ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନେ ଦେଖିପାରୁଥିବେ ସେଟ୍ 1, ଯେଉଁଟାକି ଆପଣଙ୍କର ପଲିଟିକାଲ୍ ସାଇନ୍ସର ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଏହିଭଳି ଆପଣଙ୍କର ପ୍ରଶ୍ନ ଆସିବ। ଓକେ, ତ ଆଜି ଦେଖିପାରୁଥିବେ ଯେଉଁଟାକି 1 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର, ଯେଉଁଟାକି ଆପଣଙ୍କର ସର୍ଟ କ୍ୱେଶ୍ଚନ୍, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କର 6ଟା ଆସିବ। ତ 6ଟା କ'ଣ କ'ଣ ସବୁ ଆସିବ ଦେଖନ୍ତୁ। ତ ଏଗୁଡ଼ା ଆପଣଙ୍କର ସିମିଲାରିଟି ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ତ ଏରେ ଦେଖିପାରୁଥିବେ ସମସ୍ତ ପ୍ରକାର ଶୃଙ୍ଖଳା ବା ବନ୍ଧନର ମୁକ୍ତିକୁ ଡେସ୍ ସ୍ୱାଧୀନତା କୁହାଯାଏ। ଦେନ୍ ବି, ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ ଡେସ୍ ବୋଲି କୁହାଯାଏ। ଏନ୍ ସି, ନ୍ୟାୟିକ ତତ୍ତ୍ୱର ମୂଳ ଲକ୍ଷ୍ୟ ହେଉଛି ଡେସ୍। ଦେନ୍ ଡି, ଡେସ୍ ମସିହାରେ ଫାରସୀ ଜାତୀୟ ପରିଷଦ ମାନବିକ ଅଧିକାର ଘୋଷଣା କରିଥିଲା। ଆଇନଗତ ଅଥବା ନୈତିକ ବାଧ୍ୟବାଧକତାରେ ବ୍ୟକ୍ତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ବା ମାନ୍ୟତା ପ୍ରଦାନ କରିବାକୁ ଡେସ୍ ବୋଲି କୁହାଯାଏ। ଓକେ, ଦେନ୍ ଇ, ସାଧାରଣତଃ ବୈଧାନିକ ସମାନତା ବା ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ ଡେସ୍ ସମାନତା ବୋଲି କୁହାଯାଏ। ଓକେ, ଦେନ୍ ଏଫ୍ରେ ପ୍ଲେଟୋଙ୍କ ଦ୍ୱାରା ବର୍ଣ୍ଣିତ ନ୍ୟାୟ ଡେସ୍ ଉପରେ ପର୍ଯ୍ୟବେସିତ। ତ ଗୋଟେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଡେସ୍ ପୂରଣ 6ଟା। ଦେନ୍ ଯେଉଁଟାକି ଆସିଲା ତ ଆପଣଙ୍କର 2 ନମ୍ବରରେ ଦେଖିପାରୁଥିବେ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ତ ଆପଣଙ୍କର ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦେବା ପାଇଁ କୁହାହେଇଛି, ଆନ୍ସର୍ ଇନ୍ ୱାନ୍ ୱାର୍ଡ଼ସ୍। ତ ଆପଣଙ୍କର ଆସିଲା ଜାତି, ଧର୍ମ, ବର୍ଣ୍ଣ, ଭାଷା, ବ୍ୟବସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବାକୁ କ'ଣ ବୋଲି କୁହାଯାଏ? ଠିକ୍ ଅଛି, ତ ଏଇଟା ଆପଣଙ୍କର ୱାନ୍ ୱାର୍ଡ଼ରେ ଉତ୍ତର ଦେବା ପାଇଁ ପଡ଼ିବ ଆପଣଙ୍କୁ। ଦେନ୍ ବି, ଭାରତରେ ସାମାଜିକ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ କେଉଁ ନୀତି ପ୍ରଣୟନ ହୋଇଛି? ତ ସେଇଟା ଆପଣମାନଙ୍କୁ ଗୋଟେ ୱାର୍ଡ଼ରେ ହିଁ ଆନ୍ସର୍ ଦେବା ପାଇଁ ପଡ଼ିବ। ଦେନ୍ ସିରେ ଆସିଲା, କେଉଁ ଦିନକୁ ମାନବିକ ଅଧିକାର ଦିନ ରୂପେ ପାଳନ କରାଯାଏ? ଓକେ, ବା ଦିବସ ରୂପେ ପାଳନ କରାଯାଏ। ଦେନ୍ ଡିରେ, ଅନୁଗତ୍ୟତା ଲାଟିନ୍ ଶବ୍ଦ କେଉଁଥିରୁ ଉଦ୍ଧୃତ ହୋଇଅଛି ବା ହୋଇଛି? ଦେନ୍ ଇ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଦିଗରେ ଉପଲବ୍ଧ ନ୍ୟାୟକୁ କେଉଁ ନ୍ୟାୟ କୁହାଯାଏ? ଦେନ୍ ଏଫ୍, କାହାର ମତରେ ଦକ୍ଷତାକୁ ଆଧାର କରି କୌଣସି ବ୍ୟକ୍ତିବିଶେଷକୁ ବାଛ ବିଚାର କରିବା ଉଚିତ ନୁହେଁ? ଓକେ, ତ ଗୋଟେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍, ଯେଉଁଟାକି 1 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଆପଣଙ୍କର ଟୋଟାଲ୍ କହିବାକୁ ଗଲେ 12ଟା ଆସିବ, ଡେସ୍ ପୂରଣ 6ଟା ଆଣ୍ଡ ବାକି ୱାନ୍ ୱାର୍ଡ଼ରୁ 6ଟା ଆସିବ। ତ ଆପଣଙ୍କର ଟୋଟାଲ୍ ସର୍ଟ କ୍ୱେଶ୍ଚନ୍ 12ଟା ହେଇଯାଉଛି। ଠିକ୍ ଅଛି, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଖାତାରେ ନୋଟ୍ କରି ଲେଖନ୍ତୁ, ନୋଟ୍ କରି ରଖନ୍ତୁ ଅଥବା ସ୍କ୍ରିନସଟ୍ କରି ରଖନ୍ତୁ। ଆଉ ଯଦି ଆପଣମାନେ ଆନ୍ସର୍ ଚାହୁଁଛନ୍ତି ତ କମେଣ୍ଟ କରିକି କୁହନ୍ତୁ। ଓକେ, ହଁ, ଦେନ୍ 3 ନମ୍ବର ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, 3 ନମ୍ବର ଯେଉଁଟାକି 2 ମାର୍କିଆ କ୍ୱେଶ୍ଚନ୍। ଓକେ, ଯେଉଁଟାକି ଦେଖିପାରୁଥିବେ, ସଂକ୍ଷେପରେ ଉତ୍ତର ଦିଅ 2 ବା 3ଟି ବାକ୍ୟରେ ଯେକୌଣସି 8ଟିର। ତ ଆପଣଙ୍କର 16 ମାର୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ମତଲବ ଟୋଟାଲ୍ 16ର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆସିବ, 8ଟାର ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ତ ଅର୍ଥନୈତିକ ସ୍ୱତନ୍ତ୍ରତା କ'ଣ? ଦେନ୍ ତାପରେ ସମାନତାର ଅର୍ଥ କ'ଣ? ଅର୍ଥନୈତିକ ସମାନତାର କ'ଣ? ପାରମ୍ପରିକ ନ୍ୟାୟର ସଂଜ୍ଞା କ'ଣ? ଠିକ୍ ଅଛି, ତ ଏ ବିଷୟରେ ଆପଣଙ୍କୁ ଦେଇତେ ପଡ଼ିବ ଆନ୍ସର୍ ସବୁ। ଆଉ ଦେନ୍ ତାପରେ ଆପଣମାନେ ଦେଖିପାରୁଥିବେ ଇରେ ଆସିଲା ଯେଉଁଟାକି ନଜିଙ୍କ ନ୍ୟାୟିତତ୍ଵ କ'ଣ, ନ୍ୟାୟିକ ତତ୍ତ୍ୱ କ'ଣ? ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ କ'ଣ? ଦେନ୍ ଜି, ରାଜନୈତିକ ଅନୁଗତ୍ୟତାର ମାର୍କ୍ସବାଦ ତତ୍ତ୍ୱ କ'ଣ? ଜାତୀୟ ସ୍ୱତନ୍ତ୍ରତା ନ୍ୟାସନାଲ୍ ଲିବର୍ଟି କ'ଣ? ଦେନ୍ ଆଇରେ ଆସିଲା ସକାରାତ୍ମକ କାର୍ଯ୍ୟବିଧିର ମୂଳ ଲକ୍ଷ୍ୟ କ'ଣ? ବିଧାନ ବୈଧାନିକ ବା ଆଇନଗତ ଆଧାରରେ ଲିଗାଲ ରାଇଟ୍ସ କହିଲେ କ'ଣ ବୁଝ? ତ ଏସବୁ ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍। ଓକେ, ଦେନ୍ ଯେଉଁଟାକି ଆସିଲା ଆପଣଙ୍କର 3 ମାର୍କିଆ କ୍ୱେଶ୍ଚନ୍। ତ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆସିବ 8ଟା। ତ ଦେଖିପାରୁଥିବେ 75ଟି ଶବ୍ଦ ମଧ୍ୟରେ ଯେକୌଣସି 8ଟିର ଉତ୍ତର ଦେବା ପାଇଁ ପଡ଼ିଛି, 8 3 24ଟା ଆପଣଙ୍କର 24 ମାର୍କ ପାଇଁ। ଓକେ, ତ ସ୍ୱାଧୀନତାର ଅଧିକାର କ'ଣ? ବଣ୍ଟନ ନ୍ୟାୟ କ'ଣ? ଦ୍ୱିତୀୟ ପିଢ଼ିର ଆଧାର କ'ଣ? ବ୍ୟକ୍ତି କାହିଁକି ରାଷ୍ଟ୍ରକୁ ମାନେ? ଆନ୍ତର୍ଜାତିକ ନ୍ୟାୟ କ'ଣ? ନ୍ୟାୟର ନାରୀବାଦୀ ସିଦ୍ଧାନ୍ତ କ'ଣ? ବୈଧାନିକ ସମତାବାଦ କ'ଣ ଅଛି ବା ଅସ୍ତିସୂଚକ ସ୍ୱତନ୍ତ୍ରତା କ'ଣ? ଔପଚାରିକ ସ୍ୱତନ୍ତ୍ରତା ବା ସମାନତା କ'ଣ? ଠିକ୍ ଅଛି, ଏଣ୍ଡ ଆପଣଙ୍କର ଗ୍ଲୋବାଲ୍ ଜଷ୍ଟିସ୍ ବିଶ୍ୱ ନ୍ୟାୟ କ'ଣ ରହିଛି। ଓକେ, ତ ଏଇଟା ହେଲା ଆପଣଙ୍କର 3 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଏଣ୍ଡ ବାକି ରହିଲା ଯେଉଁଟାକି ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 5 ନମ୍ବରରେ, ଯେଉଁଟାକି 7 ମାର୍କିଆର ଲଙ୍ଗ୍ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ ସେଇଠୁ ଆପଣଙ୍କର ଯେକୌଣସି 4ଟିର ଉତ୍ତର ଦେବା ପାଇଁ ପଡ଼ିବ, ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚନ୍, 7 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍, ଯେକୌଣସି ଆପଣଙ୍କୁ 4ଟିର ଉତ୍ତର ଦେବା ପାଇଁ ପଡ଼ିବ, ଟୋଟାଲ୍ 28 ମାର୍କ ପାଇଁ। ଓକେ, ତ ଦେଖିପାରୁଥିବେ ବିଶ୍ୱାସ, ଅଭିବ୍ୟକ୍ତି ଓ ଭିନ୍ନମତ ପ୍ରକାଶର ସ୍ୱାଧୀନତା ବିଷୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କର। ଦେନ୍ କିମ୍ବା ଆସିଛି ଆପଣଙ୍କର ସମାନତାର ଅର୍ଥ ଏବଂ ପ୍ରକାରଭେଦ ଉପରେ ଟିପ୍ପଣୀ ପ୍ରଦାନ କର।
କିମ୍ବା ଆପଣଙ୍କର ନ୍ୟାୟ, ଏଇଟା ଆପଣଙ୍କର ଗଲା ଏ ଆଉ ଏରେ କିମ୍ବା ଗଲା, ଦେନ୍ ବିରେ ଆସିଲା ନ୍ୟାୟର ଆଧୁନିକ ମତବାଦ ବିଷୟରେ ବିଶ୍ଳେଷଣ କର କିମ୍ବା ଆପଣଙ୍କର ଅଧିକାର ପ୍ରକାରଭେଦ ଉପରେ ସବିଶେଷ ବିବରଣୀ ପ୍ରଦାନ କର। ଠିକ୍ ଅଛି, ତ ଏଗୁଡ଼ା ହିଁ ଆପଣଙ୍କୁ ସେୟାର କଲି, ଆପଣମାନେ ଦେଖିଲେ ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ସେମିଷ୍ଟର ଏକ୍ଜାମିନେସନ୍ ଆସିବାର ପୁରା ସମ୍ଭାବନା ରହୁଛି, because ଏଗୁଡ଼ା ଆପଣଙ୍କର 2019ର ଲାଷ୍ଟ ଇୟର୍ର କ୍ୱେଶ୍ଚନ୍ ପେପର୍। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନୋଟ୍ କରି ରଖନ୍ତୁ। ଆଣ୍ଡ ଯଦି ଆପଣ ଆନ୍ସର୍ ଚାହୁଁଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଡେଫିନେଟଲି ଆପଣମାନଙ୍କୁ ଆନ୍ସର୍ ଯୋଗାଇ ଦେବି। ଠିକ୍ ଅଛି, ତ ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ବାସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।